ଆଜି ବି କମ୍ପିବ ବିଧାନସଭା। ତୃତୀୟ ଦିନରେ ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। ଗତକାଲି ଦିନ ତମାମ ହୋଇଥିଲା ହୁଲୁସ୍ତୁଲ। ବିରୋଧୀ ଓ ଶାସକ ଦଳ ସଭ୍ୟଙ୍କ ହୋହଲ୍ଲା ଯୋଗୁଁ ବାରମ୍ବାର ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସର୍ବଦଳୀୟ ବୈଠକରୁ ବି ମିଳିନଥିଲା ସୁଫଳ। ଦିନସାରା ଗାନ୍ଧୀ ମାର୍ଗରେ ଗର୍ଜନ ପରେ କେମିତି କଟୁଛି ଆନ୍ଦୋଳନକାରୀଙ୍କ ରାତି, ସ୍ଥିତି ପରଖିଲା କନକ ନ୍ୟୁଜ୍। ଖୋଲା ଆକାଶ ତଳେ ବହୁ କଷ୍ଟରେ ରାତି ବିତାଉଛନ୍ତି ଆନ୍ଦୋଳନକାରୀ। କିଏ ଚାକିରି ସ୍ଥାୟୀ ପାଇଁ ତ ଆଉ କିଏ ଦରମା ବୃଦ୍ଧି ପାଇଁ କରୁଛନ୍ତି ପ୍ରତିବାଦ। ମାହାଙ୍ଗା ଡବଲ ମର୍ଡର ମାମଲା, ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଲେ ବିଧାୟକ ପ୍ରତାପ ଜେନା। କହିଲେ ଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ବିରୋଧୀ କରୁଛନ୍ତି ଷଡ଼ଯନ୍ତ୍ର। ବିଧାୟକଙ୍କ ବିରୋଧରେ ମାମଲା ଚାଲୁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଜି ପ୍ରଧାନମନ୍ତ୍ରୀ ନିଯୁକ୍ତି ମେଳା। ଦେଶବ୍ୟାପୀ 46ଟି ସ୍ଥାନରେ ହେବ ନିଯୁକ୍ତି ପତ୍ର ବିତରଣ କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 51,000ରୁ ଅଧିକ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି ପତ୍ର। ଆଗକୁ କରୋନାଠୁ ବି ଭୟଙ୍କର ମହାମାରୀ ଦେଖିବ ବିଶ୍ୱ। କୋଭିଡ-19 ଠାରୁ 7 ଗୁଣା ଅଧିକ ମାରାତ୍ମକ ଏବଂ ସଂକ୍ରାମକ ହୋଇପାରେ disease X। Britain vaccine task force ମୁଖ୍ୟଙ୍କ ଦାବି, ନେଇପାରେ 5 କୋଟିରୁ ଅଧିକ ଜୀବନ। ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ସାଙ୍କେତିକ ଭାଷାରେ ଯୁକ୍ତି ବାଢ଼ିଲେ ଦିବ୍ୟାଙ୍ଗ ଆଇନଜୀବୀ ସାରା ସନ୍ନି। ସାରାଙ୍କ ସଂକେତକୁ ବୁଝି କୋର୍ଟକୁ ବୁଝାଇଲେ ଇଣ୍ଟରପ୍ରେଟର ସୌରଭ ରାୟ ଚୌଧୁରୀ। ଏବଂ ଟ୍ରେନ୍ରେ ଯାତ୍ରୀଙ୍କ ସହ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଛତିଶଗଡ଼ ବିଲାସପୁରରେ ଉଦ୍ବୋଧନ ଦେବା ପରେ ଟ୍ରେନ୍ରେ ରାୟପୁରକୁ କଲେ ଯାତ୍ରା। ସାଧାରଣ ବଗିରେ ବସି ଯାତ୍ରୀଙ୍କ ସହ କଲେ ଆଲୋଚନା।